ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟ୍ରିଗୋନୋମେଟ୍ରିରେ ଗୋଟିଏ ଷ୍ଟେପ୍ ଆଗକୁ ଯିବା। ଟ୍ରିଗୋନୋମେଟ୍ରିର ପୂର୍ବ ଭିଡ଼ିଓମାନଙ୍କରେ ଆମେ ତ୍ରିକୋଣମିତିକ ଅନୁପାତ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ କ'ଣ, ସେସବୁ ସୂତ୍ର ମାଧ୍ୟମରେ ପଢ଼ିଥିଲେ। ଆଜି ଆମେ କିଛି ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧରେ ପଢ଼ିବା। କ୍ଲାସ୍ 10ରେ 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧରେ ଡିସ୍କସନ୍ ଅଛି। ଆମେ କ୍ଲାସ୍ 9 ଲେବୁଲରେ ତିନୋଟି କୋଣ ବିଷୟରେ ମୁଖ୍ୟତଃ ପଢ଼ିବା। ଗୋଟେ ହେଉଛି 30 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀ। 30 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀ, ଏ ତିନୋଟି କୋଣର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧରେ ଆମେ ପଢ଼ିବାକୁ ଯାଉଛନ୍ତି। ଫାର୍ଷ୍ଟ ଆମେ 30 ଡିଗ୍ରୀ ସମ୍ବନ୍ଧରେ ଆଲୋଚନା କରିବା। 30 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧରେ ଜାଣିବା ପାଇଁ ଆମେ କ'ଣ କରିବା ନା ଏକ ସମବାହୁ ତ୍ରିଭୁଜର ସାହାରା ନେବା। ମନେ କରାଯାଉ ଇଏ ଏକ ସମବାହୁ ତ୍ରିଭୁଜ, ତାର ନାଁ ଆମେ ABC ଦେଲେ। ABC ଏକ ସମବାହୁ ତ୍ରିଭୁଜ। ଆମେ ଜାଣିଛନ୍ତି ଯେ ଯିଏ ସମବାହୁ ତ୍ରିଭୁଜ, ତାର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଯେହେତୁ ଇଏ ଏକ ସମବାହୁ ତ୍ରିଭୁଜ, ତେଣୁ ଆର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେବ। ମନେ କରାଯାଉ ଆମେ ପ୍ରତ୍ୟେକ ବାହୁକୁ ଏକ୍ସ ନାଁ ଦେଲେ। ତେଣୁ ଆମେ ଏଇଠି ଟିକେ ଲେଖିଲେ ଯେ ମନେ କରାଯାଉ ଲେଟ୍ ABC ଏକ ସମବାହୁ ତ୍ରିଭୁଜ, ABC ଏକ ସମବାହୁ ତ୍ରିଭୁଜ। ଆଉ ଯେହେତୁ ଇଏ ଏକ ସମବାହୁ ତ୍ରିଭୁଜ, AB is equal to BC is equal to AC ସମାନ ଆମେ ଏକ୍ସ ବୋଲି ଧରିନେଲେ। ଏଟାକୁ ମନେ କରାଯାଉ ଏକ୍ସ ବୋଲି ଧରିଲେ। AB, BC, AC ଏ ତିନିଟା ଯାକ ସମାନ ଆମେ ଜାଣିଛନ୍ତି। ଆଉ ତିନିଟା ଯାକ ବାହୁର ଦୈର୍ଘ୍ୟକୁ ଆମେ ଏକ୍ସ ବୋଲି ନେଇଗଲେ। ତେଣୁ AB, BC ଆଉ AC ଏ ତିନିଟା ଯାକ ବାହୁର ଦୈର୍ଘ୍ୟ ଏକ୍ସ। ଏବେ ଆମେ କ'ଣ କରିବା ନା ଏ ବିନ୍ଦୁରୁ BC ପ୍ରତି ଏକ ଲମ୍ବ ଟାଣିବା, ଯାହାର ନାଁ ଆମେ AD ଦେଇଦେବା। ଏ ଶୀର୍ଷ ବିନ୍ଦୁରୁ BC ପ୍ରତି ଆମେ ଏକ ଲମ୍ବ ଟାଣିଲେ, ଯାହାର ନାଁ ଆମେ AD ଦେଇଦେଲେ। ତେଣୁ ଆମେ ଜାଣିଛନ୍ତି ଯେ AD ଯେହେତୁ BC ପ୍ରତି ଲମ୍ବ ହେଲା, ତେଣୁ କ'ଣ ହେବ ନା ଆମର ABD ଏକ ସମକୋଣୀ ତ୍ରିଭୁଜ ଏବଂ ACD ଏକ ସମକୋଣୀ ତ୍ରିଭୁଜ। ତେଣୁ ABD ଏକ ସମକୋଣୀ ତ୍ରିଭୁଜ ହୋଇଥିବାରୁ ଆର ଏଇ କୋଣଟି 90 ଡିଗ୍ରୀ, ଅର୍ଥାତ୍ ADB କୋଣ 90 ଡିଗ୍ରୀ। ଆଉ ଏଇ ବି କୋଣ 60 ଡିଗ୍ରୀ ବୋଲି ଆମେ ପୂର୍ବରୁ ଜାଣିଛନ୍ତି। କେମିତି ଜାଣିଲେ ନା ଆମେ ଜାଣିଛନ୍ତି ଯେ ଯିଏ ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ। ତେଣୁ ସେଇଥିପାଇଁ ବି କୋଣ 60 ଡିଗ୍ରୀ ହେଲା। ଆଉ ADB କୋଣ 90 ଡିଗ୍ରୀ ଏଇଥିପାଇଁ ହେଲା, ଯେହେତୁ AD BC ପ୍ରତି ଲମ୍ବ ବୋଲି ଆମେ ଅଙ୍କନ କରିଛନ୍ତି। ତେଣୁ ଇଏ 90 ଡିଗ୍ରୀ, ଇଏ 60 ଡିଗ୍ରୀ। ତେଣୁ ଯେହେତୁ ଇଏ 90 ଡିଗ୍ରୀ ଏବଂ ଇଏ 60 ଡିଗ୍ରୀ, ତେଣୁ ଅଟୋମେଟିକ୍ ଇଏ 30 ଡିଗ୍ରୀ ହେବ। କେମିତି ହେଲା ନା ABD ଯେହେତୁ ସମକୋଣୀ ତ୍ରିଭୁଜ, ଇଏ 90, ଇଏ 60, ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। 90 60 ଯେହେତୁ 150 ଡିଗ୍ରୀ ହେଲା, ତ ଅଟୋମେଟିକ୍ ଇଏ 30 ଡିଗ୍ରୀ ହେଇଗଲା। ତେଣୁ ABD ସମକୋଣୀ ତ୍ରିଭୁଜ ଆମେ ପାଇଗଲେ। ଏବେ ଆମେ ଲେଖିବା ଯେ ABD ସମକୋଣୀ ତ୍ରିଭୁଜରେ, ABD ସମକୋଣୀ ତ୍ରିଭୁଜରେ ଆମେ ଲେଖିଲେ ଯେ measure of ADB is equal to 90 degree, measure of ABD is equal to 60 degree। ତେବେ ମେଜର ଅଫ୍ ଆର ନାଁ ହେଉଛି BAD, BAD is equal to 30 degree। Measure of ADB 90 degree, measure of ABD 60 degree, ତେଣୁ ମେଜର ଅଫ୍ BAD 30 degree. ଏବେ ଆମେ ଆସିବା ବାହୁମାନଙ୍କର ଦୈର୍ଘ୍ୟ କ୍ଷେତ୍ରକୁ। ତ୍ରିଭୁଜ ABDରେ AB is equal to x। AB is equal to x କେମିତି ଆସିଲା ନା ଆମେ ମୂଳରୁ ABକୁ ଏକ୍ସ ବୋଲି ନେଇଛନ୍ତି। AB x, BC x ଏବଂ AC ମଧ୍ୟ ଏକ୍ସ। ତେଣୁ ସେଇଥିପାଇଁ AB is equal to x। ବର୍ତ୍ତମାନ ଆମେ ଜାଣିବା ଯେ BD କେତେ। BD is equal to x by 2। ଆମେ ଲେଖିପାରିବା BC by 2। BC by 2ର ଅର୍ଥ ହେଲା ଏକ୍ସ ବାଇ 2। ତ ଏଠି ମନରେ ପ୍ରଶ୍ନ ଆସିବ ଯେ କେମିତି BCର ଅଧା ହେଲା BD? ନା ଆମେ ଜାଣିଛନ୍ତି ଯେ ଗୋଟେ ସମବାହୁ ତ୍ରିଭୁଜରେ ହେଉ ବା ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ହେଉ, ସମଦ୍ୱିବାହୁ ତ୍ରିଭୁଜରେ ଯଦି ଆମେ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଏକ ଲମ୍ବ ଅଙ୍କନ କରିବା, ତାହା ଭୂମିକୁ ସମଦ୍ୱିଖଣ୍ଡ କରିବ। ଏ କଥା ଆମେ କ୍ଲାସ୍ 8ରୁ ଜାଣି ଜାଣି ଆସିଛନ୍ତି। ତେଣୁ ସେଇଥିପାଇଁ ଯେହେତୁ ଇଏ ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ନୁହେଁ, ଏଇଟା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ୍ଷେତ୍ରରେ କ'ଣ ହେଇଥାଏ ନା ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କନ କରାଯାଉଥିବା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରିଥାଏ। ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରରେ ଯାହା ହେଇଥାଏ, ସମବାହୁ ତ୍ରିଭୁଜ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥାଏ। ଉଭୟ ସମଦ୍ୱିବାହୁ ତ୍ରିଭୁଜରେ ଏବଂ ସମବାହୁ ତ୍ରିଭୁଜରେ ଶୀର୍ଷବିନ୍ଦୁରୁ ଭୂମିକୁ ଅଙ୍କନ କରାଯାଉଥିବା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରିଥାଏ। ଅର୍ଥାତ୍ ଏଠି ଡି ବିନ୍ଦୁ ବି ସିର ମଧ୍ୟବିନ୍ଦୁ। ତେଣୁ ସେଇଥିପାଇଁ ବି ଡି ଆଉ ସି ଡି ସମାନ, BD is equal to CD। ତେଣୁ ଆମେ ଲେଖିପାରିବା BD is equal to half BC ବା ବି ସିର ଅଧା। ତେଣୁ ଯେହେତୁ ଆମେ ବି ସିକୁ ଏକ୍ସ ନେଇଛନ୍ତି, ତେଣୁ BD is equal to ହେଇଗଲା କ'ଣ ନା x by two। BD is equal to x by two। ଏବେ ଆମେ ଆସିବା ଆଉ ଗୋଟିଏ ବାହୁକୁ। ଆର ବାହୁଟିର ନାଁ ହେଉଛି ଏ ଡି। ଏ ବି ଡି ତ୍ରିଭୁଜର ପ୍ରଥମେ ତିନି କୋଣ ଆମେ ବାହାର କଲେ, ବର୍ତ୍ତମାନ ତିନି ବାହୁର ଦୈର୍ଘ୍ୟ ବାହାର କରୁଛନ୍ତି ଆମେ। ଏ ବି ହେଲା ଏକ୍ସ, ବି ଡି ହେଲା ଏକ୍ସ ବାଇ ଟୁ। ଯେହେତୁ ଇଏ ଏକ ସମକୋଣୀ ତ୍ରିଭୁଜ, ତ ଏ ସମକୋଣୀ ତ୍ରିଭୁଜର ଏଇଟା ହେଉଛି କର୍ଣ୍ଣ। ଆମେ ଜାଣିଛନ୍ତି ଯେ ସମକୋଣର ଯିଏ ସମ୍ମୁଖୀନ ବାହୁ, ତାକୁ ଆମେ କର୍ଣ୍ଣ କହିଥାଉ। ତେଣୁ ସେହି ଦୃଷ୍ଟିରୁ ଏ ବି କର୍ଣ୍ଣ ଏବଂ ବିଡିକୁ ଆମେ ଭୂମି ବୋଲି ଧରିପାରିବା। ତେବେ AD is equal to ହେବ ଏ ବିର ସ୍କୋୟାର ମାଇନସ୍ ବିଡିର ସ୍କୋୟାର ତାର ରୁଟ୍ ଓଭର। ଏ ବିର ସ୍କୋୟାର, ଏ ବିଟାକୁ ଆମେ ଏକ୍ସ ଧରିଛନ୍ତି, ତେଣୁ ଏକ୍ସର ସ୍କୋୟାର ମାଇନସ୍ ବିଡିର ସ୍କୋୟାର। ବିଡି ହେଲା କେତେ ନା ଏକ୍ସ ବାଇ ଟୁ, ତେଣୁ ଏକ୍ସ ବାଇ ଟୁର ସ୍କୋୟାର। ତେଣୁ ଇଏ ହେଲା ଏକ୍ସ ସ୍କୋୟାର ମାଇନସ୍ ଇଏ ହେଲା ଏକ୍ସ ସ୍କୋୟାର ବାଇ ଫୋର୍ର ରୁଟ୍ ଓଭର। ଏବେ ଆମେ କ'ଣ କରିବା ନା ଏ ଦୁଇ ଜଣଙ୍କର ଲସାଗୁ ଫୋର୍ ବାହାର କଲେ, ଉପରେ ହେଲା four x square minus x square ତାର ରୁଟ୍ ଓଭର। ଫୋର୍ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ପଳେଇଲା, ରହିଲା three x square, three x square by ଫୋର୍ର root over. ଯେତେବେଳେ ଆମେ ଥ୍ରୀ ଏକ୍ସ ସ୍କୋୟାର ବାଇ ଫୋର୍ର ରୁଟ୍ ଓଭର ବାହାର କରିବା, ତ ଇଏ କ'ଣ ହେଇଯିବ ନା ଇଏ ହେଇଯିବ ଥ୍ରୀର ରୁଟ୍ ଓଭର ଆମେ ଜାଣିଛନ୍ତି ରୁଟ୍ ଥ୍ରୀ, ଆଉ ଫୋର୍ର ରୁଟ୍ ଓଭର ହେଉଛି ଟୁ। ତେଣୁ ଆମେ ଏମିତି କହିପାରିବା ଯେ ଏଇଟା ଥ୍ରୀ ବାଇ ଫୋର୍ ଏକ୍ସ ସ୍କୋୟାରର ରୁଟ୍ ଓଭର ବା ଇଏ ହେଇଯିବ root three by two x। Three by ଫୋର୍ର root over ହେଲା root three by two, three by ଫୋର୍ର ବର୍ଗମୂଳ ରୁଟ୍ ଥ୍ରୀ ବାଇ ଟୁ ଏବଂ ଏକ୍ସ ସ୍କୋୟାରର ବର୍ଗମୂଳ ଏକ୍ସ। ତେଣୁ root three by two x ହେଇଗଲା କିଏ ନା ଏ ଡି। ତେଣୁ ଏ ବି ଡି ସମକୋଣୀ ତ୍ରିଭୁଜରେ ଏ ବି ହେଲା ଏକ୍ସ, ବି ଡି ହେଲା ଏକ୍ସ ବାଇ ଟୁ ଏବଂ AD root three by two x। ତେଣୁ ତିନିଟା ଯାକ ବାହୁ ପାଇଗଲା ପରେ ଏବେ ଆମେ ଆସିବା 30 ଡିଗ୍ରୀ। ଏଇ 30 ଡିଗ୍ରୀକୁ ଆମେ ବର୍ତ୍ତମାନ ଟାର୍ଗେଟ୍ କରିବା। ଆମର 30 ଡିଗ୍ରୀ ଦରକାର, ତେଣୁ 30 ଡିଗ୍ରୀକୁ ଆମେ ଏବେ ଆସିଯିବା। ତେଣୁ ଯଦି 30 ଡିଗ୍ରୀକୁ ଆସିବା, ମନେ କରାଯାଉ ମୁଁ ବାହାର କଲି ସାଇନ୍ 30 ଡିଗ୍ରୀ। ପ୍ରକୃତରେ ଏଠି ସାଇନ୍ 30 ନୁହେଁ, sine A। Sine A is equal to ଏଇ ଯେଉଁ ସମକୋଣୀ ତ୍ରିଭୁଜରେ, କେଉଁ ସମକୋଣୀ ତ୍ରିଭୁଜରେ ନା ଏ ବି ଡି ସମକୋଣୀ ତ୍ରିଭୁଜରେ, ଏ ବି ଡି ସମକୋଣୀ ତ୍ରିଭୁଜରେ ସାଇନ୍ ଏ ଆମେ ଜାଣିଛନ୍ତି ଯେ sine A is equal to P by h। Sine A is equal to P by h। ତେଣୁ sine A P by h ମାନେ, ତେଣୁ ସାଇନ୍ ଏ ନେଉଛନ୍ତି ମାନେ ପି ହେବ ବି ଡି ଏବଂ ଏଚ୍ ହେବ ଏ ବି। ଆମେ ଜାଣିଛନ୍ତି ସାଇନ୍ ଏ ଆମେ ନେଉଛନ୍ତି ମାନେ ଆମର ଏଇ ଯେଉଁ ଏ କୋଣ ସହିତ ଯେଉଁଠି ଲାଗିଥାଏ ଏ ସମକୋଣୀ ତ୍ରିଭୁଜଟି, ଏ ସମକୋଣୀ ତ୍ରିଭୁଜର ଏ ବି ଏବଂ ଏ ଡି ବାହୁ ଏ କୋଣ ସହିତ ସମ୍ପୃକ୍ତ। ମୁଁ ଆ ପୂର୍ବ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିଛି। ଆମେ ଯେଉଁ କୋଣଟିକୁ ଟାର୍ଗେଟ୍ କରିବା, ତ ସେ କୋଣଟି ସହିତ ଯେଉଁ ବାହୁଟି ଲାଗିଥିବ, ସମକୋଣ ସଂଲଗ୍ନ ବାହୁ, ସେଇଟିକୁ ଭୂମି ଧରାଯାଏ ଏବଂ ଆର ବାହୁଟିକୁ ଉଚ୍ଚତା ଧରାଯାଏ। ତେଣୁ ସେହି ହିସାବରେ ଏ କୋଣକୁ ଯେହେତୁ ଆମେ ଟାର୍ଗେଟ୍ କରୁଛନ୍ତି, ତେଣୁ ବିଡିକୁ ଉଚ୍ଚତା ଧରାଯିବ ଏବଂ ଏଡିକୁ ଭୂମି ଧରାଯିବ। ତେଣୁ ସେହି ହିସାବରେ ଏଟା ହେବ ବିଡି ବାଇ ଏ ବି। ତେଣୁ sine A is equal to BD by AB ବା ଆମେ ଲେଖିପାରିବା sine 30 degree is equal to ବିଡିର ମୂଲ୍ୟ ଆମେ କେତେ ନେଇଛନ୍ତି ନା ଏକ୍ସ ବାଇ ଟୁ ବାଇ ଏ ବିର ମୂଲ୍ୟ ହେଉଛି କେତେ ନା ଏକ୍ସ। ତେଣୁ x by two by x ଆମେ କରିପାରିବା x by two into one by x। X x କଟିଗଲା, ତେଣୁ ୱାନ୍ ବାଇ ଟୁ ହେଲା। ତେଣୁ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1/2। Sine 30 degree is equal to 1/2। ବର୍ତ୍ତମାନ ଅନ୍ୟ ତ୍ରିକୋଣମିତିକ ଅନୁପାତର ଆମେ 30 ଡିଗ୍ରୀ କୋଣ ନେବା। ତେଣୁ ଏବେ ଆମେ କ'ଣ କରିବା? ସାଇନ୍ ପରେ କସ୍ ଏ ନେବା। ଆମେ ଜାଣିଛନ୍ତି ଯେ କସ୍ ଏର ଫର୍ମୁଲା ହେଉଛି ବି ବାଇ ଏଚ୍, ଅର୍ଥାତ୍ ବେସ୍ ବାଇ ହାଇପୋଟେନସ୍। ତେଣୁ ଏଠି ଯେହେତୁ ଆମେ ଏ କୋଣକୁ ଟାର୍ଗେଟ୍ କରୁଛନ୍ତି, ତେଣୁ ଆମର ଏ ଡି ହେଉଛି ଭୂମି। ତେଣୁ ଏଟା ହେବ AD by AB, AD by AB। ତେଣୁ ଏ ଡିର ମୂଲ୍ୟ ଏଠି କେତେ ନା root three by two ଏକ୍ସ ବାଇ ଏ ବିର ମୂଲ୍ୟ ହେଲା ଏକ୍ସ। ତେଣୁ ଏକ୍ସ ଏବଂ ଏକ୍ସ କଟିଗଲା, ତେଣୁ ଇଏ ହେଲା √3/2। ତେଣୁ ସାଇନ୍ ନା cos A √3/2, ଅର୍ଥାତ୍ କସ୍ ଏର ମୂଲ୍ୟ 30 ଡିଗ୍ରୀ। ତେଣୁ cos 30 degree is equal to √3/2। Sine 30 degree 1/2 ଏବଂ କସ୍ 30 ଡିଗ୍ରୀ √3/2। ସାଇନ୍ର ମୂଲ୍ୟ ଜାଣିଲେ, କସ୍ର ମୂଲ୍ୟ ଜାଣିଲେ। ତ ସାଇନ୍ ଏବଂ କସ୍କୁ ୟୁଜ୍ କରିକି ଆମେ ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ସ୍ଥିର କରିପାରିବା ଫର୍ମୁଲା ପକାଇ। କିନ୍ତୁ ଆମେ ଯେଉଁ ସମକୋଣୀ ତ୍ରିଭୁଜ ଅନୁସାରେ ବାହାର କରୁଛନ୍ତି, ସେଇଟିକୁ ଆମେ ବାହାର କରି ଦେଖିବା ଏବେ। ତେଣୁ 30 ଡିଗ୍ରୀରେ ଦୁଇଟା ତ୍ରିକୋଣମିତିକ ଅନୁପାତ ଗଲା। ଏବେ ଆମେ କ'ଣ କରିବା ନା ଆଗକୁ ଯିବା। ସାଇନ୍ କସ୍ ପରେ ବର୍ତ୍ତମାନ ଆମେ ପଳେଇ ଆସିବା ସେକ୍ 30 ଡିଗ୍ରୀ। ତ ଆମେ ଜାଣିଛନ୍ତି ଯେ ସେକ୍ 30 ଡିଗ୍ରୀ ବା ସେକ୍ ଏ ଆମେ ଏଠି ନେଇଯିବା, ସେକ୍ ଏ ବା ସେକ୍ ଥିଟା। ତ ସେକ୍ ଥିଟାର ଗୋଟେ ଫର୍ମୁଲା ଅଛି। ସେକ୍ ଥିଟାର ଫର୍ମୁଲା ହେଉଛି h by b। Sec theta is equal to h by b। ତେଣୁ ଏଠି ଏଚ୍ ହେଉଛି ଏ ବି ଏବଂ ବି ହେଉଛି ଏ ଡି। ତାହେଲେ ଆମେ ଲେଖିପାରିବା ଯେ sec 30 degree is equal to ଏ ବିର ମୂଲ୍ୟ ହେଲା ଏକ୍ସ ବାଇ ଏ ଡିର ମୂଲ୍ୟ ଆମେ କେତେ ବାହାର କରିଛନ୍ତି ନା √3/2 ଏକ୍ସ। ତେଣୁ ଏକ୍ସ ଏକ୍ସ କଟିଗଲା। ତେଣୁ ସେକ୍ 30ର ମୂଲ୍ୟ ହେଲା 1/√3/2, ବା ଅତଏବ sec 30 degree is equal to 2/√3। ଆମେ ଚାହିଁଥିଲେ କସ୍ ଥିଟାରୁ ବା କସ୍ 30 ଡିଗ୍ରୀରୁ ସେକ୍ 30 ଡିଗ୍ରୀ ମଧ୍ୟ ବାହାର କରିପାରିଥାନ୍ତେ। ଆମେ ଜାଣିଛନ୍ତି ଯେ କସ୍ ଏବଂ ସେକ୍ ପରସ୍ପରର ଅପୋଜିଟ୍। ତେଣୁ ଯେହେତୁ cos 30 degree √3/2, sec 30 degree ତାର ଅପୋଜିଟ୍, ତାର ଇନଭର୍ସ, ଅର୍ଥାତ୍ 2/√3 ଆମେ ଲେଖିପାରିଥାନ୍ତେ। ଆମେ ବି ଲେଖିବା ଆଗକୁ, ଯେତେବେଳେ ବିଭିନ୍ନ ଜାଗାରେ ଫର୍ମୁଲା ପକାଇବା ସେତେବେଳେ ବା ବିଭିନ୍ନ ଜାଗାରେ ମୂଲ୍ୟ ପକାଇବା ସେତେବେଳେ ଏମିତି ଆମେ ମନେ ରଖିବା। କିନ୍ତୁ ଆମର ଏଠି ଡିସ୍କସନ୍ ଚାଲିଛି ଯେ ସମକୋଣୀ ତ୍ରିଭୁଜରୁ କେମିତି ଆମେ ସମସ୍ତଙ୍କର ମୂଲ୍ୟ ବାହାର କରିବା। ତେଣୁ ସେଇଥିପାଇଁ ମୁଁ ସେକ୍ 30ର ମୂଲ୍ୟ ଏଇ ବାଟରେ ବାହାର କଲି। ଆମେ କିନ୍ତୁ କସ୍ 30ରୁ ସେକ୍ 30ର ମୂଲ୍ୟ ବାହାର କରିପାରିବା। ଏବେ ଆମେ ସେକ୍ ପରେ ଯିବା କୋସେକ୍କୁ। ମନେ କରାଯାଉ ଆମକୁ କୋସେକ୍ 30 ଡିଗ୍ରୀ ବାହାର କରିବାର ଅଛି। ତେଣୁ ଆମେ ଲେଖିଲେ କୋସେକ୍ ଏ। କୋସେକ୍ ଥିଟାର ଫର୍ମୁଲା ଆମେ ଜାଣିଛନ୍ତି ଏଚ୍ ବାଇ ପି। ତେଣୁ ଏଠି କୋସେକ୍ ଏର ଫର୍ମୁଲା ହେବ ଏ ବି ବାଇ ବି ଡି। ତେଣୁ ବର୍ତ୍ତମାନ କୋସେକ୍ ଏ ଅର୍ଥାତ୍ cosec 30 degree, cosec 30 degree ଏ ବିର ମୂଲ୍ୟ ହେଲା ଏକ୍ସ ଏବଂ ବି ଡିର ମୂଲ୍ୟ ହେଲା ଏକ୍ସ ବାଇ ଟୁ। ତେଣୁ cosec 30 degree is equal to x ଗୁଣନ ଏଇଟା ଓଲଟିଗଲା 2 by x, x x କଟିଗଲା। ଅତଏବ cosec 30 degree is equal to ହେଇଗଲା କେତେ ନା ଟୁ। ତେଣୁ ଏମିତି ଆମେ ସମକୋଣୀ ତ୍ରିଭୁଜର ହେଲ୍ପ ନେଇ କୋସେକ୍ 30 ବାହାର କଲେ। ଆମେ ସାଇନ୍ର ହେଲ୍ପ ନେଇ ମଧ୍ୟ କୋସେକ୍ 30 ଡିଗ୍ରୀ ବାହାର କରିପାରିଥାନ୍ତେ। Sine 30 degree half, cosec theta ଆମେ ଜାଣିଛନ୍ତି ସାଇନ୍ ଥିଟାର ଇନଭର୍ସ, ଗୁଣନାତ୍ମକ ବିଲୋମୀ। ତେଣୁ ଯେହେତୁ ସାଇନ୍ ଥିଟାର ମୂଲ୍ୟ ହାଫ୍, ଆମେ କରିପାରିଥାନ୍ତେ cosec theta is equal to ତାର ଗୁଣନାତ୍ମକ ବିଲୋମୀ, ଅର୍ଥାତ୍ ହାଫ୍କୁ ଓଲଟେଇ ଦେଲେ ଟୁ। ତେଣୁ ସେମିତି ବି ବାହାର କରି ହେଇଥାନ୍ତା। ତେଣୁ ଇଏ ଗଲା ଚାରିଟା ତ୍ରିକୋଣମିତିକ ଅନୁପାତ ଆମେ ବାହାର କଲେ। ଏବେ ଆମେ ଟ୍ୟାନ୍କୁ ଯିବା। ଟ୍ୟାନ୍ ଏ ଆମେ ନେଲେ। ଟ୍ୟାନ୍ ଥିଟାର ଫର୍ମୁଲା ଆମେ ଜାଣିଛନ୍ତି ପି ବାଇ ବି। ଟ୍ୟାନ୍ ଥିଟାର ଫର୍ମୁଲା ପି ବାଇ ବି। ତେଣୁ ଟ୍ୟାନ୍ ଏର ଫର୍ମୁଲା ମଧ୍ୟ ପି ବାଇ ବି ହେବ। ଏଠି ପି କିଏ ନା ପି ହେଉଛି ବି ଡି ଏବଂ ବି ହେଉଛି ଏ ଡି। ତେଣୁ ଇଏ ବି ଡି ବାଇ ଏ ଡି ହେବ। ତେଣୁ ଇଏ ରହିଲା ଟ୍ୟାନ୍ ଏ ଜାଗାରେ 30 ଡିଗ୍ରୀ, ବି ଡିର ମୂଲ୍ୟ ଏକ୍ସ ବାଇ ଟୁ ବାଇ ଏ ଡିର ମୂଲ୍ୟ ଆମେ କେତେ ବାହାର କରିଛନ୍ତି ନା √3/2 into x। ତେଣୁ ଏଇଠି ହେଇଗଲା କେତେ ନା ଆମେ ଏକ୍ସ ଏକ୍ସ କାଟି ଦେଇପାରିବା। ତେଣୁ tan 30 degree is equal to ଆମେ କରିଦେଇପାରିବା half into 2 by √3। ତ ଟୁ ଟୁ କଟିଗଲା। ତାହେଲେ ଅତଏବ tan 30 degree is equal to ହେବ 1/√3। ତେଣୁ ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ 1/√3। ଆମେ ଆଉ ଗୋଟିଏ ଉପାୟରେ ମଧ୍ୟ ଟ୍ୟାନ୍ 30 ବାହାର କରିପାରିଥାନ୍ତେ। କେମିତି ନା ସାଇନ୍ 30 ଆମେ ବାହାର କରିଛନ୍ତି 1/2, କସ୍ 30 ବାହାର କରିଛନ୍ତି √3/2। ତେଣୁ ଯଦି ଆମେ 1/2କୁ √3/2ରେ ହରଣ କରିବା, ତ ଅଟୋମେଟିକ୍ କେତେ ହେବ ନା 1/√3 ହେବ। ତେଣୁ ଇଏ ଗଲା ଟ୍ୟାନ୍ 30। ଏବେ ଆମେ ଆସିବା କଟ୍ 30କୁ। କଟ୍ 30 ଡିଗ୍ରୀ, କଟ୍ 30 ଡିଗ୍ରୀ, କଟ୍ ଥିଟାର ମୂଲ୍ୟ ବା କଟ୍ ଥିଟାର ଫର୍ମୁଲା ହେଇଥାଏ ବି ବାଇ ପି। ତେଣୁ କଟ୍ 30ର ମୂଲ୍ୟ ବା ଏଠି ଆମେ ଯଦି ଲେଖିବା cot A, cot A is equal to B by P। ଏଠି ବି କିଏ?
ନା AD Bai P କିଏ ନା BD। ତାହେଲେ କଟ୍ ଏ ଅର୍ଥାତ୍ କଟ୍ 30 degree is equal to ଏଡିର ମୂଲ୍ୟ ହେଇଗଲା କେତେ ନା √3/2 into x by ଏଡିର ବିଡିର ମୂଲ୍ୟ ହେଇଗଲା ଏକ୍ସ ବାଇ ଟୁ। ତେଣୁ ଏକ୍ସ ଏକ୍ସ କଟିଯିବ, ଅତଏବ କଟ୍ 30 ହେଇଯିବ କେତେ ନା ଇଏ ହେଲା √3/2 into 2/1, x x କଟିଗଲା, ତେଣୁ ଇଏ ହେଇଯିବ କେତେ ନା √3/2 by 2/1। ତେଣୁ ଟୁ ଟୁ କଟିଯିବ ବା କଟ୍ 30ର ମୂଲ୍ୟ ହେଇଯିବ √3। କଟ୍ 30 ଡିଗ୍ରୀର ମୂଲ୍ୟ ହେଇଗଲା କେତେ ନା √3। ଆମେ ଚାହିଁଥିଲେ ଟ୍ୟାନ୍ 30ର ହେଲ୍ପ ନେଇକି ମଧ୍ୟ କଟ୍ 30 ବାହାର କରିପାରିଥାନ୍ତେ। ଟ୍ୟାନ୍ 30 ହେଉଛି 1/√3, ତେଣୁ କଟ୍ 30 ଡିଗ୍ରୀ ତାର ଇନଭର୍ସ ହେବ, ତେଣୁ କଟ୍ 30 ହେଇଯିବ √3। ତେଣୁ ଏଇଭଳି ଛଅଟି ତ୍ରିକୋଣମିତିକ ଅନୁପାତରେ 30 ଡିଗ୍ରୀ କେତେ ହେବ ଆମେ ପାଇଗଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା 60 ଡିଗ୍ରୀ ବିଷୟରେ ଡିସ୍କସନ୍ କରିବା ଏବଂ ତାପର ଭିଡ଼ିଓରେ ଆମେ 45 ଡିଗ୍ରୀ ବିଷୟରେ ଡିସ୍କସନ୍ କରିବା। ତେଣୁ ମୁଁ ଭାବୁଛି ଯେ କ୍ଲାସ୍ 9 ଏବଂ କ୍ଲାସ୍ 10 ପିଲାଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ଭାବରେ ଉପଯୋଗୀ ହେବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବ। ତା ଛଡ଼ା ଏ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ସବସ୍କ୍ରାଇବ୍ କରିବ ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବ। କାହିଁକି ନା ଆମର ଉଦ୍ଦେଶ୍ୟ ହେଉଛି ଏ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାରେ ଯେତେ ପିଲା ଅଛନ୍ତି ହାଇସ୍କୁଲ ଲେଭେଲର ସବୁ ପିଲାମାନଙ୍କ ନିକଟରେ ପହଞ୍ଚିବା, ସମସ୍ତଙ୍କ ନିକଟରେ ମ୍ୟାଥମେଟିକ୍ସକୁ ଏବଂ ସାଇନ୍ସକୁ ଏକ ସରଳ ରୂପରେ ନେଇ ପହଞ୍ଚେଇବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।